20-22 ଦିନ ପରେ ଯେଉଁ କେଦାରନାଥ ବାବା ପୁରା ବରଫରେ ଆଚ୍ଛାଦିତ ହେଇଯିବେ ଏବଂ ପର୍ଯ୍ୟଟକମାନଙ୍କ ଲାଗି ଏଠି ପ୍ରଶାସନ ଆଲାଉ କରିବ ନାହିଁ। ଯଦି ଆଗକୁ ଆସୁଛି ପର୍ଯ୍ୟଟନ ଋତୁ, ଯେଉଁ ଋତୁରେ କି ଲୋକମାନେ ବୁଲିବା ଲାଗି ଭଲ ପାଆନ୍ତି। ଓଡ଼ିଶାରେ ବି ବିଭିନ୍ନ ଡେଷ୍ଟିନେସନ୍ ଅଛି ଯେଉଁଠି ପର୍ଯ୍ୟଟକମାନେ ବୁଲନ୍ତି, କିନ୍ତୁ ଆପଣ ଯଦି ଉତ୍ତରାଖଣ୍ଡର ଦେବଭୂମି ଆସିବାକୁ ଚାହୁଁଛନ୍ତି, କେଦାରନାଥ ଆସିବାକୁ ଚାହୁଁଛନ୍ତି, ଆଉ 20-22 ଦିନର ସମୟ ଆପଣଙ୍କ ପାଖରେ ଅଛି। ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ଏଠି ହିମାଳୟର ବାଦି ଅଛି। 20-22 ଦିନ ପରେ ଯେଉଁ କେଦାରନାଥ ବାବା ପୁରା ବରଫରେ ଆଚ୍ଛାଦିତ ହେଇଯିବେ ଏବଂ ପର୍ଯ୍ୟଟକମାନଙ୍କ ଲାଗି ଏଠି ପ୍ରଶାସନ ଆଲାଉ କରିବ ନାହିଁ। ଯଦି ଆପଣ କେଦାରନାଥ କିମ୍ବା ଋଷିକେଶ କିମ୍ବା ହରିଦ୍ୱାର ହେଲା କି ବଦ୍ରିନାଥ ହେଲା, ଆପଣମାନେ ଉତ୍ତରାଖଣ୍ଡକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆସନ୍ତୁ। ଦେବଭୂମିର ଯେଉଁ ରହିଛି ଅଲୌକିକତା ରହିଛି, ୟାକୁ ମଜା ଉଠାନ୍ତୁ ଏବଂ ଏହାର ଆନନ୍ଦ ନିଅନ୍ତୁ। କେଦାରନାଥ ପରିସରରୁ ସ୍ମୃତି ରଞ୍ଜନ ଗିରି, ପିପେଲ ଓଡ଼ିଆ।
सबकी मनोकामना पूरी, सबको सतबुद्धि दे और इससे बढ़िया।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile.